କେଦାର ଭାଇ ଏମିତି ହେଇକି କାହିଁକି ପଳେଇଲେ? କାବ୍ୟା ତାଙ୍କୁ କିଛି କହିଛନ୍ତି ନା କ'ଣ?
ହଁ ପିୟୁଷ, କାବ୍ୟା ଦିଦି ହଠାତ୍ ହାଇପର ହେଇଗଲେ।
ସେ କାବ୍ୟାକୁ ମୁଁ
ଏ ରହ ପିୟୁଷ, ରହ। ଶୁଣ, ଏମିତିରେ ଝଗଡ଼ା ଯେତିକି ହେଇଗଲାଣି ସେତିକି ବହୁତ। ଆଉ ତୁ ଯାଇକି ନିଆଁରେ ଘିଅ ଢାଳେନି। ରହ, ତୋ ଭଉଣୀ ପାଖରେ ତୁ ରହ। ମୁଁ ପୂଜା ଆଉ ଅନ୍ୟ କାମ ସାରିକି ଆସୁଛି, ହେଲା?
ପିୟୁଷ, ତୁ କାବ୍ୟା ଦିଦିଙ୍କ କଥା ଛାଡ଼, ତାଙ୍କ କଥା ମୁଁ ବୁଝିଦେବି। ମୋର ତ କେଦାରଙ୍କ ପାଇଁ ଚିନ୍ତା। କାଲି ରାତିରୁ କେଦାର ବହୁତ ଡିଷ୍ଟର୍ବ ଅଛନ୍ତି। କ'ଣ ହେଲା ଶୁଣ।
ସତ କହିବାକୁ ଗଲେ ଦେଖ, ମୋର ତମ ସହିତ କିଛି ବି ଶତ୍ରୁତା ନାହିଁ। ତମେ ମୋର ଟଙ୍କା କି ଗୌରୀ ବାପାଙ୍କ ସମ୍ପତ୍ତି ପଛରେ ପଡ଼ିନ, ଏତିକି ତ ମୁଁ ଜାଣିସାରିଛି। ଆମେ ତ ପରସ୍ପରର ବିରୋଧୀ, ତାପରେ ବି ମୁଁ ତମ ସହିତ କାହିଁକି ଫାଇଟ୍ କରିବାକୁ ଚାହୁଁଛି ସେଟା ମୁଁ ବୁଝିପାରୁନି। ଦେଖ, ଏ କେସ୍ ଫେସ୍ ମୋର ଲଢ଼ିବାର ନାହିଁ, କାହିଁକିନା ମୁଁ ତମକୁ ମୋଠୁ ଦୂରେଇ ଦେବାକୁ ଚାହେଁ ନା। ମୁଁ କ'ଣ କରିବି? ମୁଁ ପୁରାପୁରି ଅସହାୟ ହେଇପଡ଼ୁଛି। ନା ମୁଁ ଭଲ ପାଇପାରୁଛି, ନା ମୁଁ ଘୃଣା କରିପାରୁଛି। କିଛି ବି ଚାହିଁଲେ କରିପାରୁନି, କିଛି ବି କରିପାରୁନି ମୁଁ।
ଦିଦି, ଇଏ ତ ଖୁସିର କଥା। କୋଉଠି ନା କୋଉଠି କେଦାର ଭାଇ ବୁଝିଗଲେଣି ଯେ ତୁମେ ଗୌରୀ ଦିଦି ବୋଲି, ସେ ଫିଲ୍ କରିସାରିଲେଣି।
କିନ୍ତୁ ପିୟୁଷ, ଏଇ କଥା କେଦାରଙ୍କୁ ବହୁତ ଡିଷ୍ଟର୍ବ କରୁଛି। ଗୋଟେ ପଟେ ମୋତେ ଗୌରୀ ବୋଲି ଗ୍ରହଣ କରିବାକୁ ତାଙ୍କୁ କଷ୍ଟ ହେଉଛି, କିନ୍ତୁ ଅନ୍ୟପଟେ ସେ ଗିଲ୍ଟି ଫିଲ୍ କରୁଛନ୍ତି ଯେ ଯଦି ମୁଁ ଗୌରୀ ହେଇଥିବି ତାହେଲେ ଏତେ ଦିନ ଧରି ସେ ଯେଉଁ ମୋ ପ୍ରତି ଅନ୍ୟାୟ କରୁଥିଲେ ସେଥିପାଇଁ ତାଙ୍କ ମାନସିକ ଅବସ୍ଥା ବିଗିଡ଼ିବାକୁ ଲାଗୁଛି। ତାଙ୍କର ଏ ପରିସ୍ଥିତି ଦେଖିକି ମୁଁ ସହିପାରୁନି। ମୋ ଭାଇଟା ପରା, ତୁ କିଛି ଗୋଟେ କର। ମୁଁ ତ କିଛି ବି ବୁଝିପାରୁନି ପିୟୁଷ। ଏଇଟା ବହୁତ ଭୟଙ୍କର ଲକ୍ଷଣ, ବହୁତ ଡେଞ୍ଜରିୟସ୍।
ତା ମାନେ ମାମଲାଟା ପୁରା ଡେଞ୍ଜରିୟସ୍ ଟର୍ନ ନେଲାଣି, ଗୋଟେ ବିପଦଜନକ ମୋଡ଼କୁ ଚାଲିଗଲାଣି। ଏବେ ତ ଡାଡି ମମି ସମସ୍ତେ ସେ ଗୌରୀକୁ ସପୋର୍ଟ କରିବାକୁ ଲାଗିଲେଣି, ଇଭେନ୍ କେଦାର ବି। ଥରୁଟେ ଥରୁଟେ ସେ ଯଦି ଗୌରୀକୁ ଗୌରୀ ବୋଲି ମାନି ନେବେ ତାହେଲେ ତ ସବୁ ଶେଷ ହେଇଯିବ। ନା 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 ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଦେବୁ ଅଙ୍କଲ, ହଁ ଦେବୁ ଅଙ୍କଲ।
ରାଜୀବ, କାବ୍ୟାର ଯୋଉ ଗୁଣ୍ଡାମାନେ, ତାର ଯୋଉ ଚେଲାମାନେ, କାବ୍ୟାଠୁ ତା ନମ୍ବର ନିଅ ଆଉ ତାଙ୍କୁ ଦେଖା କର। ଏ ଦେଖ, ଶୈତାନ ନାଁ ଧରୁ ଧରୁ ଶୈତାନ ହାଜର। Hello hello, my detective, my ଗୁଇନ୍ଦା, କୁହ କ'ଣ ଖବର?
ଖବର ବହୁତ ଖରାପ ଦେବୁ ଅଙ୍କଲ।
କ'ଣ ହେଇଛି?
ଆମ ଘରେ ସମସ୍ତେ ପାଗଳ ହେଇଯାଇଛନ୍ତି। କେସ୍ ଲଢ଼ିବାକୁ କାହାର ବି ମୁଡ୍ ନାହିଁ। ଘରେ ତ ସମସ୍ତେ ଗୌରୀର ଗୁଲାମ ପାଲଟି ଯାଇଛନ୍ତି।
ଗୌରୀର ନା ଜାଇର?
ସରି, ଜାଇର। ଘରେ ତ ସମସ୍ତେ ଜାଇକୁ ଗୌରୀ ବୋଲି ଭାବୁଛନ୍ତି।
ମତେ କିଛି ବି ଲୁଚେଇବା ଦରକାର ନାହିଁ କାବ୍ୟା। ମୁଁ ଜାଣିଛି ସେ ଝିଅ ହଉଛି ଗୌରୀ। ଆରେ don't worry, don't worry, don't. ମୁଁ କେସ୍ ନେଇଛି ଯେତେବେଳେ ମୁଁ ପ୍ରମାଣ କରିଦେବି ସିଏ ହଉଛି ଜାଇ। ତମ ଘର ଲୋକ କେତେ ଉଡୁଛନ୍ତି ଉଡୁଥାନ୍ତୁ, ସେମାନେ କିଛି ବି କରିପାରିବେନି, କାରଣ ସମସ୍ତେ ଜାଣିଛନ୍ତି ମୁଁ ଥରେ କେସ୍ ନେଲି ମାନେ ଆଉ ପଛକୁ ଫେରେ ନା। ଏବେ ମୋର ମାତ୍ର ଗୋଟିଏ ଲକ୍ଷ୍ୟ, ଗୌରୀକୁ ଜାଇ ବୋଲି ପ୍ରମାଣ କରିବା।
ଅଙ୍କଲ, ଆପଣ କୋର୍ଟରେ କିଛି ବି ପ୍ରମାଣ କରିଦିଅନ୍ତୁ, ସେଥିରେ କିଛି ବି ଫରକ ପଡ଼ିବନି।
କେଦାର ମନରେ ସେ ଗୌରୀ ବୋଲି ଯେମିତି ନ ଆସେ। ଅଙ୍କଲ, କେଦାର ଯଦି ଥରୁଟେ ଚିହ୍ନି ନିଅନ୍ତି ସେ ଗୌରୀ ବୋଲି, ତାପରେ କୋର୍ଟ ଯାହା ବି କହୁ ସେ ତାକୁ କେବେ ବି ଛାଡ଼ିବେନି।
ତାହେଲେ ମୁଁ କ'ଣ କରିବି? ମୁଁ କୋର୍ଟରେ କେସ୍ କେମିତି ଜିତିବି ସେଇଟା ମୋର ଉଦ୍ଦେଶ୍ୟ। ତାପରେ ସେ ଦି ଜଣଙ୍କ ଭିତରେ କ'ଣ ହଉଛି ନ ହଉଛି ସେଥିରେ ମୋର ଯାଏ ଆସେ କ'ଣ?
ନାଇଁ ଅଙ୍କଲ, ସେମିତି କେବେ ବି ହେଇପାରିବନି। କେଦାର ମୋର, କେବଳ ମୋର।
ଆରେ କୋର୍ଟରେ ଯୋଉ ଲଢ଼େଇ ହଉଛି ସେଇଟା ମୋର, ଆଉ ଘରେ ଯାହା ହଉଛି ସେଇଟା ତମର। ତମେ ଗୋଟେ କାମ କର, କେଦାର ମନ ଭିତରେ ପୁଣି ସନ୍ଦେହ ସୃଷ୍ଟି କର। ଯାଇ ପ୍ରତି କେଦାର ମନ ଭିତରେ ଘୃଣା ଆଣିବା ପାଇଁ ଗୋଟାଏ ବାଟ ଅଛି, ଆଉ ସେଇଟା ହେଲା।
ପୀୟୁଷ, କାବ୍ୟା ଦିଦି କେଦାରଙ୍କ ବ୍ରେନ୍ ୱାଶ୍ କରିବା ପାଇଁ ଯଥା ସମ୍ଭବ ଚେଷ୍ଟା କରିବେ, ଆଉ ମୋତେ ସେଇଟା ହିଁ ଡର। ଆମକୁ ଶୀଘ୍ର ଏ କେସ୍କୁ ସଲ୍ଭ କରିବାକୁ ପଡ଼ିବ, କାରଣ କେଦାର ଯେତେ ଷ୍ଟ୍ରେସ୍ରେ ରହୁଛନ୍ତି ସେ ବେଶୀ ଦିନକୁ କଣ୍ଟ୍ରୋଲ କରିପାରିବେନି। ତୁ ଜାଣୁ ପୀୟୁଷ, କେଦାରଙ୍କ ମୁଣ୍ଡ ମାଡ଼ ହେଇଯାଇଥିଲା, ତାଙ୍କ ମେମୋରି ଲସ୍ ହେଇଯାଇଥିଲା, ଆଉ ତାପରେ ତାଙ୍କ ମାନସିକ ସ୍ଥିତି ପୁରା ଦୁର୍ବଳ ହେଇଯାଇଥିଲା। ଆଉ ଯଦି ଏବେ ମୁଁ ଡେରି କରିଦିଏ ତାହେଲେ ତାଙ୍କ ମାନସିକ ସ୍ଥିତି ଉପରେ ଗଭୀର ପ୍ରଭାବ ପଡ଼ିବ। ପୁଣି ତାଙ୍କୁ ଭଲ କରିବା ବହୁତ କଷ୍ଟ ହେଇଯିବ ପୀୟୁଷ, ବହୁତ କଷ୍ଟ ହେଇଯିବ।
ଦିଦି, ତୁମେ ଶାନ୍ତ ହୁଅ, ଏତେ ଟେନସନ୍ ହୁଅନି। ଭୋଳା ବାବାଙ୍କ ଉପରେ ବିଶ୍ୱାସ ଅଛି ନା? ଦେଖିବ କିଛି ବି ହବନି, ସବୁ ଠିକ୍ ହେଇଯିବ। ସେ କେଦାର ଭାଇଙ୍କର କିଛି ବି କ୍ଷତି ହେବାକୁ ଦେବେନି। ତୁମ ସହିତ ଯେତିକି ଖରାପ ହେବାର ଥିଲା ସବୁ ତ ହେଇସାରିଛି, ଏବେ ଖାଲି ତୁମର ଭଲ ଦିନ ଆସିବାର ଅଛି।
ଆଜି ଦେଖେ କେଦାରଙ୍କ ହାତ କଟିଯାଇଛି, ତାଙ୍କ ହାତରୁ ରକ୍ତ ବାହାରୁଛି। ଆରେ କାଚ ଗ୍ଲାସ ଧରି ଫଟେଇ ଦେଲେ ନା। ମୁଁ ତାଙ୍କୁ ଡାକୁଛି କିନ୍ତୁ ସେ ଶୁଣିଲେନି, ପଳେଇଲେ ସିଏ। ଏପଟେ ମୋ ଜୀବନ ଯାଉଛି ଆସୁଛି।
ତୁମେ ରିଲାକ୍ସ ହୁଅ, ଆଗେ ଯାଇକି ତୁମେ କେଦାର ଭାଇଙ୍କ କଥା ବୁଝ, ପରେ ଆମେ ଯାଇକି ପାପନ ଆଉ ତା ଗୁଣ୍ଡାମାନଙ୍କୁ ଖୋଜିବା, ସାକ୍ଷୀ ଦେବାକୁ ନେଇକି ଆସିବା। ତୁମେ ଏବେ ଶାନ୍ତ ହେଇକି ଥାଅ, ମୁଁ ତୁମ ରୁମ୍କୁ ଯାଇକି କେସ୍ ଫାଇଲ୍ ନେଇକି ଆସୁଛି, ଏଇ ସାଙ୍ଗେ ସାଙ୍ଗେ ଆସୁଛି। ତୁମେ କେଦାର ଭାଇଙ୍କ ରୁମ୍ରେ କ'ଣ କରୁଥିଲ?
ମୁଁ ନାଇଁ ତ।
କାବ୍ୟା, ବେଶୀ ଚାଲାକି ହେବା ପାଇଁ ଚେଷ୍ଟା କରନି। କୁହ, କ'ଣ କରିବାକୁ ତୁମେ କେଦାର ଭାଇଙ୍କ ରୁମ୍କୁ ଯାଇଥିଲ? ସେଠୁ ତୁମେ ଆସୁଥିଲ, ମୁଁ ଦେଖିଛି। କହିବ ନା ମୁଁ ବବାଲ କରିବି?
ହଁ, ତମେ ତ କେବଳ ସେଇଆ କରି ଶିଖିଛ ନା। ହଟ ଗୁଣ୍ଡ କୋଉଠିକାର। କେଦାର ଆଉ ମୋ ଭିତରେ ଫ୍ରେଣ୍ଡସିପ୍ ଅଛି, ସୋ ମୋର ଯେତେବେଳେ ଇଚ୍ଛା ମୁଁ ତାଙ୍କ ରୁମ୍କୁ ଯାଇପାରେ। କିନ୍ତୁ ଦେଖିଲି ସିଏ ତାଙ୍କ ରୁମ୍ରେ ନଥିଲେ, ସେଥିପାଇଁ ଫେରି ଆସିଲି। କିନ୍ତୁ ତମେ ମୋତେ ପଚାରିବାକୁ କିଏ? You cheap ଗୁଣ୍ଡ।
ଟିକେ ଘରକୁ ଜଲ୍ଦି ଆସିବ, ମୋର ମାର୍କେଟ ଯିବାର ଅଛି, ମୋର କିଛି ସପିଂ କରିବାର ଥିଲା।
ଆଜି ନୁହେଁ ଶିବାନୀ, କାଲି ଯିବା।
ତମେ ସବୁବେଳେ ମୋ କଥାକୁ ଏଡ଼େଇ ଦଉଛ। ଟିକେ ଚନ୍ଦନକୁ ଦେଖ, ସେ କେମିତି ସବୁବେଳେ ବିଣା ବିଣା ହଉଛନ୍ତି। ତମେ ମୋ କଥା କିଛି ବି ବୁଝୁନ। ଚାଲ ନା, ବହୁତ ଦିନ ହେଲାଣି ଆମେ ବାହାରେ ଡିନର କରିନାହାନ୍ତି, ଚାଲ ଯିବା।
ଆଜି ନୁହେଁ, ମୋର ଟିକେ ଆସିବାକୁ ଡେରି ହେବ, ମେ ବି ବାହାରେ ଡିନର କରିନେବି। ମୋର ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ହଁ, ତମ ଇମ୍ପୋର୍ଟାଣ୍ଟ ମିଟିଂ କ'ଣ ମୁଁ ଭଲ ଭାବରେ ଜାଣିଛି। ସେ ପିୟୁଷ ଆଉ ଯାଇ ପଛରେ କୁକୁର ଭଳି ଲାଙ୍ଗୁଡ଼ ହଲେଇ ହଲେଇ ଯାଉଥିବ ତମେ, ଆଉ କ'ଣ?
ସବୁ ତ ଠିକଠାକ ଲାଗୁଛି। ତାହେଲେ କାବ୍ୟା କେଦାର ଭାଇ ନଥିବା ବେଳେ ତାଙ୍କ ରୁମକୁ କ'ଣ ପାଇଁ ଆସିଥିଲେ? କାବ୍ୟା ସତ କଥା କହୁନଥିଲେ ତ? ସତରେ ସେ କେଦାର ଭାଇଙ୍କୁ ଦେଖା କରିବା ପାଇଁ ଆସିନଥିଲେ ତ?
ତମେ କୁଆଡ଼େ ବି ଯାଇପାରିବନି, କେବଳ ମୋ ସାଙ୍ଗରେ ଯିବ ବାସ୍। ମୁଁ କହିଦେଲି ମାନେ କହିଦେଲି, ତମକୁ ମାନିବା ପାଇଁ ପଡ଼ିବ।
Mind your language. ତମେ କାହା ସାମ୍ନାରେ କ'ଣ କହୁଛ ନିଜେ ଜାଣିପାରୁଛ? ମୁଁ ତମ ଗୋଲାମ ନୁହଁ, ତମ ସ୍ୱାମୀ, your husband.
ହଁ, ସ୍ୱାମୀ ହବାର ଗୋଟିଏ ଅର୍ଥ ତମକୁ ବେଶ ଭଲ ଭାବରେ ଜଣା, ନାଲି ଆଖି ଦେଖେଇବା। ସ୍ୱାମୀ ହବାର ଆଉ କିଛି ଡ୍ୟୁଟି ତମେ କରୁଛ? ହଁ, କୁହ ମତେ। ଆରେ ତମେ ଯୋଉମାନଙ୍କ ପଛରେ ଲାଙ୍ଗୁଡ଼ ହଲେଇ ହଲେଇ ବୁଲୁଛ ନା, ସେ ତମ କଥା ଭାବନ୍ତି? ତମକୁ କିଛି ପଚାରନ୍ତି? ତମର କେୟାର କରନ୍ତି? ତେଣୁ ତମେ ମୋ କଥା ଭଲ ଭାବରେ ଶୁଣି ରଖ, ସେମାନଙ୍କ ପଛରେ ବୁଲିବା କିଛି ଦରକାର ନାହିଁ। ଚୁପଚାପ ଘରେ ବସ।
ଆଚ୍ଛା, ତମେ କିଏ ମତେ ଅର୍ଡର ଦବ?
ମୁଁ କିଏ ତମେ ଜାଣିନ? ମୁଁ ହଉଛି କେଦାର ଭାଇଙ୍କ ଭଉଣୀ। ଆରେ ଯୋଉ ଝିଅ ମୋ ଭାଇଙ୍କ ଜୀବନକୁ ବର୍ବାଦ କରିଦେଲା, ତମେ ତା ସାଥ ଦଉଛ? ଛେ, ଲାଜ ଲାଗିବା କଥା ତମକୁ। ଏଯାଏ ବହୁ ସହିଲି ମୁଁ, ଆଉ ସହିବାର ନାହିଁ। ତମେ ଏଣିକି ସେ ଚାଇ ଆଉ ପିୟୁଷର ସାଥ ଦବନି, ବାସ୍।
ଦେବୀ, ତୁମର ଯାହା କିଛି କରିବାର ଅଛି କର।
ଏବେ ତମେ ଦେଖ ମୁଁ କ'ଣ କରୁଛି। Just wait and watch.
ଆଉ କେତେ ମୋ ପ୍ରାଣ ଖାଇବ? କେତେ କଷ୍ଟ ଦଉଛ? କାହିଁକି ମତେ ଏମିତି ଟର୍ଚର କରୁଛ? କ'ଣ ପାଇଁ? କନ୍ଦେଇ କନ୍ଦେଇକି ମାରିବ ନା କ'ଣ? କହୁନ, ଆରେ କିଛି କହୁନ କ'ଣ ପାଇଁ? ତମେ କ'ଣ ଜାଣିନ, ତମ ଦେହରେ ଟିକେ ଆଞ୍ଚୁଡ଼ି ହେଲେ ମୋ ଛାତିରୁ ରକ୍ତ ନିଗିଡ଼େ। ଆରେ ଡରିକି ଥରୁଛି ମୁଁ। ମୋରି ଆଖି ସାମ୍ନାରେ ତମ ହାତ ଏମିତି ହେଲା। ତମକୁ ମୁଁ ଡାକୁଛି, ହେଲେ ତମେ ନ ଶୁଣିକି ଚାଲିଗଲ। ଜାଣିଛ, ତମେ ଯୋଉ ଜାଗାରେ ଛିଡ଼ା ହେଇଥିଲ ସେ ଜାଗା ସାରା ଖାଲି ରକ୍ତ ହିଁ ପଡ଼ିଥିଲା। ଖବରଦାର କହିଦଉଛି, ଯଦି ଏଠୁ ଟିକେ ବି ହଲିଥିବ, ମୁଁ ଆଗ ତମ ଡ୍ରେସିଂ କରିସାରିବି, ତାପରେ ତମେ ଚୁପଚାପ ହେଇକି ଶୋଇବ, ବୁଝିଲା? ହେ ଭଗବାନ, କ'ଣ ଇଏ? ହାତଟା ଆଉ ଅଛି? କଟିକି କ'ଣ ହେଇଛି କହିଲ? ସବୁବେଳେ ଏମିତି ହଉତ, ନିଜର କେୟାର ନ ନିଅ, ନିଜକୁ ଟର୍ଚର କରୁଥାଅ ଆଉ ମତେ ବି ଟର୍ଚର କରୁଥାଅ। ତାଠୁ ଭଲ ମାରିଦଉନ କ'ଣ ପାଇଁ?
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣକ ଲୁହକୁ ଜଣେ କରିନିଏ ଭାଗ। ହୋ ଯଦି କେବେ ଆକାଶରେ ଘୋଟେ କଳା ମେଘ,
ଯଦି ପୁଣି ଥରେ କେଦାର ଭାଇଙ୍କ ସହିତ ପଙ୍ଗା ନିଅ, ତାହେଲେ ମତେ ଚିହ୍ନିବ।
କ'ଣ କରିବ ମୋର?
ମତେ କ'ଣ କହିଲ? ହଁ, ଚିପ୍ ଗୁଣ୍ଡା। ଆଉ ତୁମେ କ'ଣ ବିଷାକ୍ତ ନାଗୁଣୀ? ତୁମେ ମୋ ଗୁଣ୍ଡାଗିରି ଏଯାଏ ଦେଖିଲ କୋଉଠି କାବ୍ୟା? ସେଇଟା ତୁମେ ଏବେ ଦେଖିବ। ଏବେ ଗୋଟେ କଥା କାନ ଖୋଲି ଶୁଣି ରଖ, ମୁଁ ଖାଲି ଗୌରୀ ଦିଦିଙ୍କ କେସ୍ ପାଇଁ ଚୁପ୍ ହେଇକି ଅଛି। ମତେ ଶାନ୍ତ ରହିବାକୁ ଦିଅ। ମୋ ଭିତରେ ଥିବା ହିଂସ୍ର ପଶୁକୁ ଉଠେଇ ଦିଅନି। ଆଉ ଯଦି ଉଠେଇ ଦିଅ, ତାହେଲେ ମୁଁ କଣ କରିବି ତମେ ଚିନ୍ତା ବି କରିପାରିବନି। ତୁମେ କଣ କହୁଥିଲ? କେଦାର ଭାଇକି କଣ କହୁଥିଲ?
କିଛି ତ କହିନି, ଖାଲି କହିଛି ସେ ଜାଇର ଉଦ୍ଦେଶ୍ୟ କ'ଣ ତମେ ଜାଣିଛ?
ଆଉ ଯଦି କେଦାର ଭାଇଙ୍କୁ ତୁମେ ଟର୍ଚର କର, ମନେ ରଖ ତୁମ ଅବସ୍ଥା ଏମିତି କରିବି, ବୁଲା କୁକୁରଠୁ ହୀନ ହେଇଯିବ ତୁମ ଜୀବନ।
ଚାଲିଯା ଏଠୁ, ନହେଲେ।
ନହେଲେ କଣ କରିବ? କଣ କରିବ? ଚିତ୍କାର କରିବ? ମୋ ନାଁରେ ଡୋମେଷ୍ଟିକ ଭାଇଲେନ୍ସର କମ୍ପ୍ଲେନ କରିବ? ହଁ, ଯାଅ, ଯାହା କରିବାର ଅଛି କର। ଏବେ ବଦନାମ ହେଇଛି ତ ତୁମକୁ ଦି ଚାରି ଚାପଡ଼ା ମାରିକି ଯିବି। କଣ କହିଥିଲ ମତେ? ମୁଁ ଚୋର? ହଁ, ମୋ ଉପରେ ତମେ ଚୋରିର ଦୋଷ ଦଉଥିଲ ନା?
କ'ଣ ପାଇଁ ତୁମେ ମୋ ପାଇଁ ଏତେ ସବୁ କରୁଛ? ମୁଁ ତ ତମକୁ କେବଳ ଦୁଃଖ ହିଁ ଦେଇଛି ନା, ତାହେଲେ କ'ଣ ପାଇଁ ମୋ ଲାଗି କାନ୍ଦୁଛ, ଆଖିରେ ଲୁହ ଝରଉଛ, ମୋ ପାଇଁ ମନ ଦୁଃଖ କରୁଛ? ଏସବୁ ପାଇଁ ମୁଁ ଯୋଗ୍ୟ ନୁହଁ। ସତରେ ମୁଁ ଗୋଟେ ଅଯୋଗ୍ୟ ମଣିଷଟିଏ। ମୁଁ କୋଉ କଥା ପାଇଁ ବି ଯୋଗ୍ୟ ନୁହଁ। ଜୀବନରେ ମୁଁ କାହା ପାଇଁ କିଛି ବି କରିପାରିନି। I am a loser. ଏବେ ହେଇ ଦେଖ, ମୁଁ ତମର କ୍ଷତି କରିବାକୁ ଚାହୁଁନି, କିନ୍ତୁ ତମ ପାଇଁ ମୁଁ ଷ୍ଟାଣ୍ଡ ବି ନେଇପାରୁନି।
ନାଇଁ ନାଇଁ କେଦାର, ସେମିତି କୁହନି। ତମେ ବି ରେଷ୍ଟ ନିଅ, ଆରାମ କର। ହେ ଭଗବାନ, ୟାଙ୍କ ଦେହ ତ ବହୁତ ଜ୍ୱର ଅଛି।
ମତେ ତୁ ଚୋର କହୁଛୁ? ମତେ? ଆରେ ଚୋରି ତ ତୁ କରିଛୁ, ତୁ ମୋ ମାଙ୍କ ଗହଣା ଚୋରି କରି ନେଇ ଆସିକି ବସି ଯାଇଛୁ। ଆଜି ମୁଁ ମୋ ମାଙ୍କ ଗହଣା ଫେରେଇ ନେବାକୁ ଆସିଛି। ମୁଁ ନେବି ମାନେ ନେବି। ଯାହା କରିବାର ଅଛି ତୁ କର।
ଏଇ ଶୁଣ, ଆଉ ଏବେ ଯଦି ଖାଲି ଟିକେ ବି ଶୁଣିବା ପାଇଁ ପାଇଛେ ତୁ କେଦାର ଭାଇଙ୍କୁ ମେଣ୍ଟାଲି ଟର୍ଚର କରିଛୁ, ତାହେଲେ ମୁଁ ତୋ ତଣ୍ଟି ଚିପି ମାରିଦେବି। କମ୍ପ୍ଲେନ୍ କରିବୁ ମୋ ନାଁରେ। ଯା, ଯାହା ଉପାଡ଼ିବାର ଅଛି କର। କେଦାର ଭାଇ ଆଉ ଗୌରୀ ଦିଦିଙ୍କ ମଝିରେ ମୁଁ କାହାକୁ ବି ଆସିବାକୁ ଦେବିନି। ଆଉ ଯଦି ଆସେ ତାହେଲେ ମୁଁ ତାକୁ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି।
ଏବେ ମୁଁ କେଦାରଙ୍କ ଉପରେ କାବ୍ୟା ଦିଦିଙ୍କର ଛାଇ ବି ପଡ଼ିବାକୁ ଦେବିନି କି କେଦାରଙ୍କ ପାଖକୁ କାବ୍ୟା ଦିଦିଙ୍କୁ ଆସିବାକୁ ଦେବିନି। ପିୟୁଷ, କେଦାରଙ୍କୁ ଜ୍ୱର ହେଇଯାଇଛି, ତାଙ୍କ ଦେହ ବହୁତ ଜୋରରେ ତାତିଛି। ଆଉ ଏ ପରିସ୍ଥିତିରେ ତାଙ୍କୁ ଏମିତି ଛାଡ଼ିକି ଯିବାଟା ମୋତେ କାହିଁକି ଠିକ୍ ଲାଗୁନି।
ଠିକ୍ ଅଛି, ତୁମେ କେଦାର ଭାଇଙ୍କ ପାଖରେ ଥାଅ, ତାଙ୍କ କେୟାର ନିଅ। ମୁଁ ଏକୁଟିଆ ଯିବି, ସେ ଗୁଣ୍ଡାମାନଙ୍କର ଠିକଣା ଖୋଜିବି।
ତୁ ଏକୁଟିଆ ଯିବୁ? ନାଇଁ ନାଇଁ ପିୟୁଷ, ମୁଁ ତତେ ଏକୁଟିଆ ଯିବାକୁ ଦେଇପାରିବିନି। ମୁଁ ଆଉ ତୋ ଜୀବନକୁ ବିପଦରେ ପକେଇ ପାରିବିନି।
ଦିଦି, ଆମ ହାତରେ ସମୟ ନାହିଁ, ତମେ ବୁଝୁନ କାହିଁକି? ଆମକୁ ଯେମିତି ବି ହଉ ପ୍ରମାଣ ଖୋଜିକି ଆଣିବାକୁ ପଡ଼ିବ।
ସେଇଥିପାଇଁ ତ କହୁଛି, ତୁ ଏକୁଟିଆ ନୁହେଁ, ମିଶିକି ଯିବା ଚାଲ।
ନା ଦିଦି, ତୁମେ ଭାଇଙ୍କ ରୁମ୍ରେ ଥାଅ।
ନାଇଁ ପିୟୁଷ, ମୁଁ ତୋ ସାଙ୍ଗରେ ଯିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।